ନା ଆଖଣ୍ଡଳମଣି ନା?
ବାବା ଆଖଣ୍ଡଳମଣି।
ଆଚ୍ଛା, ଦୁଇ ରୂପ ବାବାଙ୍କର?
ଅର୍ଦ୍ଧନାରୀଶ୍ୱର। ଏପଟେ ମା ପାର୍ବତୀ, ଏପଟେ ବାବା ଶିବ, ଅର୍ଦ୍ଧନାରୀଶ୍ୱର।
ନୟାଗଡ଼ ପ୍ରକୃତରେ ଗୋଟେ ଐତିହ୍ୟମୟ ଜିଲ୍ଲା। ଗଲା ସପ୍ତାହରେ ଯାଇଥିଲୁ ଭୁବନେଶ୍ୱର ବାହାରି ପ୍ରଥମେ ଉଗ୍ରତାରା, ଉଗ୍ରତାରୁ ଚାନ୍ଦପୁର ବାଟେ ପଶିଲୁ ରଣପୁର, ରଣପୁରର ମଣିନାଗ ପର୍ବତ, ଯାହାକୁ ମୈନାକ ପର୍ବତ କହନ୍ତି। ରଣପୁରରୁ ସେଠୁ ସେପଟେ ଦର୍ପନାରାୟଣ ଗୁଡ଼ିପଡ଼ା ହେଇକି ସିଧା ଉଠିଲୁ ଶରଣ କୂଳରେ ଲଡ଼ୁ ବାବା। ଓ ଆମର ଯେହେତୁ ଟାର୍ଗେଟ୍ ଥିଲା ଫତେଗଡ଼ ରାମ ମନ୍ଦିର, ଆମେ ଆଉ ଓଡ଼ଗାଁ ଗଲୁ ନାହିଁ, ଯେଉଁ ରଘୁନାଥ ଜୀଉ ମନ୍ଦିର। ଆମେ ସିଧା ନୟାଗଡ଼ ଫେରିକି ସିଧା ଫତେଗଡ଼ ଆସିଲୁ। କିନ୍ତୁ ଫତେଗଡ଼ ଆସିବା ବାଟରେ ସୁନାମୁହିଁ ତ ପଡ଼ିବ, ବହୁତ ଚମତ୍କାର ଜାଗାଟିଏ, ଏବଂ ଆପଣଙ୍କର ରାଧାକୃଷ୍ଣ ମନ୍ଦିର ପଡ଼ିବ ଗୋବିନ୍ଦ ପ୍ରସାଦରେ। କିନ୍ତୁ ଏଠି ଯେଉଁ ଆମେ ଗଲୁ, ପ୍ରାୟ ଏଇ ଜାଗା ସମ୍ପର୍କରେ ପ୍ରାୟ ଲୋକ ଜାଣିନଥାନ୍ତି। ନୂଆ ମନ୍ଦିର, ଆଖଣ୍ଡଳମଣି ମନ୍ଦିର କହୁଛନ୍ତି, ଏବଂ ପାହାଡ଼ ଉପରେ ମନ୍ଦିରଟା, ଲାଣ୍ଡି ପାହାଡ଼ ଉପରେ ମନ୍ଦିରଟା। ଆପଣ ବାଘୁଆପଲ୍ଲୀରେ ପଡ଼ିବ, ଯେଉଁ ଆପଣଙ୍କର ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ବାଘୁଆପଲ୍ଲୀ, ବାଘୁଆପଲ୍ଲୀରୁ ଆପଣ ଯାଇପାରିବେ, ଆସିପାରିବେ ଏଇ ଜାଗାକୁ। ଲାଣ୍ଡି ପାହାଡ଼, ପାହାଡ଼ ଉପରେ ଆପଣଙ୍କର ଶୈବପୀଠ ଆଖଣ୍ଡଳମଣି। ଏମିତି ତ ଶୈବପୀଠ ଚାରିଆଡ଼େ, କିନ୍ତୁ ଏଇ ଜାଗା ବହୁତ ଚମତ୍କାର। କେମିତି ଚମତ୍କାର ମୁଁ ଆଉ କିଛି କହିବିନି, ଆପଣ ଖାଲି ଦେଖିବେ, ଅନୁଭବ କରିବେ। ଦେଖନ୍ତୁ।